ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପାରିବାରିକ ଜୀବନ ଭିତରେ କେତେବେଳେ ବାପର ଜୀବନ ଅସଜଡ଼ା ହେଉଛି, କେତେବେଳେ ମା ଜୀବନ ଅସଜଡ଼ା ହେଉଛି, ବା କେତେବେଳେ ପୁଅ ଝିଅମାନଙ୍କର ଜୀବନ ମଧ୍ୟ ଅସଜଡ଼ା ହେଉଛି। ଭବିଷ୍ୟତ ବଂଶଧରମାନେ କୌଣସି ଉତ୍ତମ କଥାକୁ, ପାରମ୍ପରିକ କଥାକୁ ଗ୍ରହଣ କରିବା ପାଇଁ ମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇପାରୁନାହାନ୍ତି। ଆଜିକାର ଯେଉଁ ଆଧୁନିକ ସଭ୍ୟତାର ଚାକଚକ୍ୟତା ପ୍ରାଚୀନ ପାରମ୍ପରିକ କଥାକୁ ପୁରୁଣା କାଳିଆ କଥା କହି ତାକୁ ଆମର ଦୃଷ୍ଟି ଆଢ଼ୁଆଳରେ ରଖିବା ପାଇଁ ସବୁବେଳେ ପ୍ରଚେଷ୍ଟିତ। ତେଣୁ ଏଇଭଳି ମାନସିକତା କେବଳ ଗୋଟିଏ ସ୍ଥାନରେ ନୁହଁ, ଅନେକ ସ୍ଥାନରେ ଏବଂ ଅନେକ ପରିବାରରେ ମଧ୍ୟ। କେଉଁଠି ବାପା ମା ଶୃଙ୍ଖଳିତ ତ ପୁଅ ଝିଅ ସେଠି ଉଶୃଙ୍ଖଳ ହେଉଛନ୍ତି, କେଉଁଠି ପୁଅ ଉଶୃଙ୍ଖଳ ତ କେଉଁଠି ଝିଅ ଉଶୃଙ୍ଖଳ, କେଉଁଠି ବାପ ଉଶୃଙ୍ଖଳ ତ କେଉଁଠି ମା ଉଶୃଙ୍ଖଳ, କେଉଁଠି ମଧ୍ୟ ସମସ୍ତେ ଶାନ୍ତ ପ୍ରବୃତ୍ତିର। ତେଣୁ ଇଏ ଗୋଟେ ମାନେ କଳ୍ପନା ଚିତ୍ର ନୁହେଁ, ବାସ୍ତବ ଚିତ୍ର ହେଉଛି ଏ ସମାଜର ଏବଂ ପରିବାରର। ତେଣୁ ତା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଏ। ଆଉ ଆମର ଘରେ ତ ମାଆମାନଙ୍କର ଗୋଟେ ସାଧାରଣ ଗୋଟେ ଭାବନା ରହିଛି ଯେ କ'ଣ ଗୋଟେ କିଛି ଗୋଟେ ଘରେ ହେଲେ, ଧର ପୁଅ କାହିଁ ପାଠ ପଢ଼ୁନି, ପୁଅ କାହିଁକି ବଦମାସ ହେଲା, ପୁଅ ଦେହ କାହିଁକି ଖରାପ ହେଲା, ସେ ଅମକ କାହିଁକି ଧମକ ହେଲା, ସାଙ୍ଗେ ସାଙ୍ଗେ ଆମ ପ୍ରତିଟି କଥାରେ ଜାତକଟା ବାହାରେ ପଟିକିନି, ଜାତକଟା ବାହାର କରିକି ଆମେ ପେଟରାରୁ ଜାତକଟା ବାହାର କରିକି ଆମେ ଜ୍ୟୋତିଷକୁ ଦେଖିବାରେ ବଡ଼ ଆଗଭର ପ୍ରତିଟି କଥାରେ। ଯେ ସବୁ କଥା ଗୁଡ଼ା କ'ଣ ସେଇଥିରେ ଲେଖା ହେଇଛି ନା ସେଇ ଅନୁସାରେ ଫଳ ହେଉଛି? ତେବେ ଇଏ ଗୋଟେ ପ୍ରକାରର ମାନସିକତା ସମସ୍ତଙ୍କୁ ବର୍ତ୍ତମାନ ଗ୍ରାସ କରିଛି। ସେଥିରୁ କ୍ଷାନ୍ତ ହୁଅନ୍ତୁ। ଏଇଥିପାଇଁ ଆମେ ଯଦି ପିଲାଟି ଯଦି ପାଠ ଭଲ ଭାବରେ ମନୋଯୋଗ ଦେଇ ନ ପଢ଼େ, ତେବେ ପରୀକ୍ଷାରେ ଉତ୍ତମ ନମ୍ବର ରଖି ବା ଭଲ ନମ୍ବର ରଖି ସେ କ'ଣ ପାସ୍ ହେଇପାରିବ? ଆଉ ଜାତକ ଦେଖେଇବ, ସିଏ କ'ଣ ପ୍ରତିକାର କରିବ? ପ୍ରତିକାର କରିଦେଲେ, ବିଷ୍ଣୁ ସହସ୍ର ନାମ ପାଠ କରିଦେଲେ କି ନବଗ୍ରହକୁ କରିଦେଲେ କି କାହାକୁ ବିକଳାଙ୍ଗକୁ ଖାଇବାକୁ ଦେଇଦେଲେ ତା ନମ୍ବରଟା ବଢ଼ିଯିବ କି? ସେଠି ବଢ଼ିବନି ନା। ପିଲାକୁ ପଢ଼ିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ତେଣୁ ଯେଉଁଟା ହେଉଛି ଗୋଟେ ନିଦାନ, ଯାହା ହେଉଛି କାରଣ, ଆପଣ ସେ ପର୍ଯ୍ୟନ୍ତ ଆଗେ ଯାଆନ୍ତୁ ନା। ଆଉ ପ୍ରତିଟି କଥାରେ ଜାତକ ବାହାର କରି ପକେଇଲେ କେମିତି ହେବ? ଏ ପ୍ରକାର ରୁଗ୍ଣ ମାନସିକତାରୁ କ୍ଷାନ୍ତ ହୁଅନ୍ତୁ, ବରଂ ପିଲାକୁ ସଚେତନ କରାନ୍ତୁ, ସେ ମନୋଯୋଗ ଦେଇ ପାଠ ପଢ଼ୁ। ଆଉ ଦ୍ୱିତୀୟ ନିବେଦନ ରହିବ ଆପଣମାନଙ୍କ ପ୍ରତି, ଆମର ଅଭିଭାବକମାନଙ୍କ ପାଇଁ, ଆପଣମାନେ ଲଦି ଦିଅନ୍ତୁ ନାହିଁ। ଆପଣଙ୍କ ମାନସିକତାଟାକୁ ପିଲା ମାନସିକତା ଉପରେ ଲଦି ଦିଅ ନା। ପିଲା କ'ଣ ଭଲ ପାଉଛି ପଢ଼ିବା ପାଇଁ, ସେ ତାକୁ ପଢ଼ୁ। ଆଉ ତମେ ଖାଲି କହିବ ମୋ ପୁଅ ଇଞ୍ଜିନିୟର ହେବ, ମୋ ପୁଅ ଡାକ୍ତର ହେବ, ମୋ ପୁଅ ସେ ଅମକ ହେବ, ସେଇଟା କେମିତି ହେବ କଥା? ପୁଅ ଭିତରେ କ'ଣ ଅଛି ଭାବନା, ପୁଅର କ'ଣ ଆବଶ୍ୟକତା, ତାକୁ ଆଗେ ବୁଝୁନା। ସେ ଯଦି କହିବ ମୁଁ ଗୋଟେ ଭଲ ବ୍ୟବସାୟୀ ହେବି, ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା? ଆଜି ଅମ୍ବାନୀ ପରିବାରର ନାଁ ଶୁଣିଛ ବା, ବ୍ୟବସାୟୀ ଚାକିରି କରିଛନ୍ତି କେଉଁଠି? ସରକାରୀ ଚାକିରି, ସେ ବ୍ୟବସାୟୀ ନୁହନ୍ତି କି? ତେଣୁ ତମ ପୁଅ ଝିଅ ଜଣେ ଭଲ ବ୍ୟବସାୟୀ ହେବେ ତ ଅସୁବିଧା କ'ଣ ହେଲା? ତେଣୁ ନିଜର ମାନସିକତାଟାକୁ ପିଲାମାନଙ୍କର ମାନସିକତା ଉପରେ ବୋଝ କରନ୍ତୁ ନାହିଁ। ତାପରେ ପାରିବାରିକ ଜୀବନଟା ଶୃଙ୍ଖଳିତ ହେବା ପାଇଁ ସମସ୍ତେ ଆମେ ଚାହୁଁ, କିନ୍ତୁ ସେଇ ଅନୁସାରେ କର୍ମ କେତେ କରୁ ତାହା ଏକ ସମୀକ୍ଷାର ବିଷୟ। ଧରନ୍ତୁ ପରିବାରଟିଏ ସେ କୌଣସି ନା କୌଣସି ଗୁରୁଙ୍କର ଆଶ୍ରିତ, କେଉଁଠି ବାପା ପୂଜା କରେ, କେଉଁଠି ମା ପୂଜା କରନ୍ତି, କେଉଁଠି ଉଭୟ ପୂଜା କରନ୍ତି। ବାପା ମା ପୂଜା କରନ୍ତି, ସେ ପ୍ରାର୍ଥନା କରନ୍ତି, ପୁଅ ଝିଅଙ୍କୁ ପ୍ରାର୍ଥନା ତମେ ଯେତେବେଳେ ପ୍ରାର୍ଥନା କରୁଛ, ପୁଅ ଝିଅଙ୍କୁ ପ୍ରାର୍ଥନା କରିବାର ବସେଇଛ କି? ବସା ହେଇନି। ହଁ, ଆଜିକାଲିକା ପିଲା ନା, ଭୁଲ କଥା କରୁଛ। ସନ୍ଧ୍ୟା ହେଲା, ପ୍ରାର୍ଥନା ସମୟ ହେଲା, ତ ପରିବାରର ସମସ୍ତେ ବସି ସେଠି ପ୍ରାର୍ଥନା କରିବ, ଏହା ନିଶ୍ଚିତ ଆବଶ୍ୟକ। ହଁ, ବାପା ତାର କେଉଁ କାମରେ ଯାଇଛି, ଫେରି ପାରିନି, ବାପା ଯେତେବେଳେ ଫେରିବ ସେ ସେତେବେଳେ ଗୋଡ଼ ହାତ ଧୋଇକି କରିବ। Prayer is must. ଆଜି କଲି, 15 ଦିନ ପରେ ଥରେ, ତାପରେ 2 ମାସ ଭୁଲିଗଲି, ଏସବୁ କଥା ନୁହଁ। ତୁମେ ସତସଙ୍ଗରେ ଯାଇ ବସୁଛ, ଗୁରୁ ଗ୍ରହଣ କରିଛ, ଯାଇ ସତସଙ୍ଗରେ ବସିଲେ, ଏ ପିଲାମାନେ ଥାଆନ୍ତୁ ନା, ଭୁଲ କରୁଛ। ପିଲାମାନଙ୍କୁ ମଧ୍ୟ ସତସଙ୍ଗରେ ବସା, କାହିଁକିନା ପ୍ରତିଟି ସ୍ତରରେ ତମେ ଯେଉଁ ଭଲ କଥାଟା ଶୁଣୁଛ, ସେଇ ଭଲ କଥାଟା ସେ ମଧ୍ୟ ଶୁଣିବେ। ତମେ ଯେତିକି ଆହରଣ କରୁଛ, ତାଙ୍କ ଭିତରେ ବି ଆହରଣ କରିବାର ସାମର୍ଥ୍ୟ ଅଛି। ଛୋଟ ପିଲା ବୋଲି ଭାବନା, ତାଙ୍କ ଭିତରେ ବି ଗ୍ରହଣ କରିବାର ମାନସିକତା ଅଛି, ସାମର୍ଥ୍ୟ ଅଛି। ଯଦି ଗ୍ରହଣ କରିବାର ସାମର୍ଥ୍ୟ ନଥାନ୍ତା, ତେବେ ଧ୍ରୁବ 7 ବର୍ଷର ପିଲା ଈଶ୍ୱରଙ୍କ ପର୍ଯ୍ୟନ୍ତ ପଳେଇଲା। ତମେ 70 ବର୍ଷ ହେଲାଣି, ଈଶ୍ୱରଙ୍କର ଛାଇ ଟିକେ ଦେଖିଲଣି କିମ୍ବା ଈଶ୍ୱରଙ୍କୁ ସାକ୍ଷାତକାର କଲା। ପ୍ରହ୍ଲାଦ 10-12 ବର୍ଷର ପିଲାଟା, ସିଏ ପୁଣି ତାଙ୍କ ପାଇଁ ଠାକୁର ଆବିର୍ଭାବ ହେଲେ, ତମ ପାଇଁ କ'ଣ ହେଇଛନ୍ତି? ସେସବୁ କଥା ନୁହେଁ। ନ ଧର୍ମ ବୃଦ୍ଧି ସୁବୟ ସମୀକ୍ଷତେ। ଉତ୍ତମ କଥାକୁ ଜାଣିବାରେ, ଭଲ କଥାକୁ ଶିଖିବାରେ ସେଠି ବୟସର ସଂଜ୍ଞା କିଛି ନଥାଏ। ବୟସର ମାପଦଣ୍ଡରେ ସେଠି ମାପି ହେବନି ଜୀବନକୁ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଆମେ ଆମ ଭିତରେ ସେଇ ଦୃଢ଼ ସଂକଳ୍ପବାନ ମଣିଷଟିଏ ହେବା, ସତ ସଂକଳ୍ପ ହେବା। ଆଉ ସତସଙ୍ଗରେ ବସୁଥିବା, ଭଲ ଭଲ କଥାକୁ ଶୁଣୁଥିବା, ପ୍ରୋଗ୍ରାମ ଅର୍ଗାନାଇଜ କରୁଥିବା, କିନ୍ତୁ ଆମ ଭିତରେ ଭୁଲର ମାତ୍ରା କିଛି କମ ନାହିଁ, ସେଠି କେମିତି ହେବ? ସେଠି ଜୀବନଟା କ'ଣ ସୁଧୁରି ପାରିବ? ତେଣୁ ଗୁରୁଦେବ ଆଜି ସେଇ ପ୍ରେକ୍ଷାପଟରେ କ'ଣ କହୁଛନ୍ତି ଆଗେ ପାଠ କରୁଛି। ନିଜେ ଯଦି ନିଜ ଜୀବନକୁ କାୟ ବାକ୍ୟ ମନକୁ ଗଢ଼ିବାକୁ ସଂକଳ୍ପିତ ନ ହେବ, ତେବେ ତୁମକୁ କୌଣସି ସତସଙ୍ଗ ବା କୌଣସି ସଦ୍ଗୁରୁ ପରିବର୍ତ୍ତନ କରିପାରିବେ ନାହିଁ। ଜମା ଶୋ ପିସ୍ ଦେଖାନା, ମୁଁ ଅମୁକ ସଂଘର ବା ମୁଁ ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟ, ମୁଁ ଅରବିନ୍ଦଙ୍କର ଶିଷ୍ୟ, ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ, ମୁଁ ନିଗମାନନ୍ଦଙ୍କର ଶିଷ୍ୟ, ମୁଁ ବାୟା ବାବାଙ୍କର ଶିଷ୍ୟ, ମୁଁ ବଳିଆ ବାବାଙ୍କର ଶିଷ୍ୟ, ଇଏ ଯେଉଁ ଶୋ ପିସ୍ ଜମା ଦେଖାନା, ସେ ଶୋ ପିସ୍ରୁ କିଛି ମିଳିବନି। ମୁଁ ଠାକୁର ନିଗମାନନ୍ଦଙ୍କର ଆଶ୍ରିତ, ମୁଁ ନିଗମାନନ୍ଦଙ୍କର କଥାକୁ କେତେ ଦୂର ଗ୍ରହଣ କରିଛି। ମୁଁ ଶ୍ରୀ ଅରବିନ୍ଦଙ୍କର ଆଶ୍ରିତ, ଅରବିନ୍ଦଙ୍କର ଭାବଧାରା ସହିତ ମୁଁ କେତେ ମଜିଛି ବା ନିଜକୁ ଗଢ଼ିଛି ବା ମୋ ପିଲାମାନଙ୍କୁ ଗଢ଼ିଛି। ନିଜେ କିଏ କେତେ ଗଢ଼ିଅଛ ଦ୍ୱିତୀୟ ପ୍ରଥମ ନୁହେଁ, ଏଇଟା 2 ନମ୍ବର। ଅନ୍ୟମାନଙ୍କୁ ଗଢ଼ିଛ କେତେ, ନିଜ ପରିବାରକୁ ଶୃଙ୍ଖଳିତ କରିଛ କେତେ। ମୁଁ ନାମାଚାର୍ଯ୍ୟ ବାୟାଙ୍କର ଶିଷ୍ୟ କି ବିଶ୍ୱଗୁରୁ ବାୟା ପାଗାଳ ଘୁଙ୍ଗା ଖେପା ଅଳସୁଆ ଏମିତି ଯେଉଁ 5ଟି ମହାପୁରୁଷ, ମୁଁ କାହାର ଗୋଟେ ଶିଷ୍ୟ କି ପଞ୍ଚସଖାଙ୍କର ଶିଷ୍ୟ? ଭଲ କଥା, କିଏ ମନା କଲା କି? କିନ୍ତୁ ଆହରଣ କରିଛ କ'ଣ? ଆମେ ଜୀବନରେ ସଂକଳ୍ପିତ ହୋଇ ଆହରଣ କ'ଣ କରିଛୁ, ଏଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ତେଣୁ ଗୁରୁଦେବ ସେଥିପାଇଁ କହୁଛନ୍ତି, ଆମେ ନିଜେ କାୟ ବାକ୍ୟ ମନ ଏ ତିନିଟା ଅବସ୍ଥାକୁ ନିଜେ ଗଢ଼ିବା ପାଇଁ ଆଗେ ସଂକଳ୍ପିତ ହେବା। ଯଦି ମୁଁ ଅନେକ ଭଲ କଥା ଜାଣେ, ମୁଁ ବହୁତ ଭଲ କଥା ଜାଣେ, କିନ୍ତୁ ମୋ ମୁହଁରୁ ଯେଉଁ କଥା ଗୁଡ଼ାକ ବାହାରେ ସେ ହେଉଛି କ'ଣ ନା 90 ଭାଗ ମିଛ। ମୁଁ 90 ଭାଗ ମିଛ କହୁଥିବା ମଣିଷଟା ସମାଜ ପାଇଁ, ପରିବାର ପାଇଁ ବା ଈଶ୍ୱରଙ୍କ ରାଜ୍ୟ ପାଇଁ ଗୋଟେ ଭଲ ଜୀବନଟି ହେଇପାରିବି ତ? ଏଇଟା ଆଗେ ଚିନ୍ତା କରନ୍ତୁ। କାରଣ ମୋର ପା ମୁଁ ଜାଣିଛି ବହୁତ ଭଲ କଥା, ବହୁତ ସତ କଥା ମୁଁ ଜାଣିଛି, କିନ୍ତୁ କୁହେ ମିଛ, ମିଛୁଆଟା ମୁଁ, ଡାହା ମିଛୁଆଟା। ତାହେଲେ ଈଶ୍ୱରଙ୍କ ରାଜ୍ୟରେ ମୁଁ କ'ଣ ଈଶ୍ୱରଙ୍କର ଭଲ ପୁଅଟି ହେଇପାରିବି? ନା ମୋ ବାପାର ମୁଁ ଗୋଟେ ଭଲ ପୁଅ ହେଇପାରିବି? ନା ମୋ ପୁଅର ମୁଁ ଗୋଟେ ଭଲ ବାପା ହେଇପାରିବି? କ'ଣଟେ ହେଇପାରିବି? ତେଣୁ କାୟ ବାକ୍ୟ ମନରେ ଆଗେ ନିଜେ ଆମେ ନିଜକୁ ଗଢ଼ିବା ପାଇଁ ଆଗେ ସଂକଳ୍ପିତ ହେବା। ମାନେ ମିରରଟା, ଆମେ ଯେତେବେଳେ ଦର୍ପଣ ସମ୍ମୁଖରେ ଛିଡ଼ା ହେଉ, ଆମେ ଦର୍ପଣ ସମ୍ମୁଖରେ ଛିଡ଼ା ହେଲେ ଗାଁ ବାଲାଙ୍କର ତମେ ଛିଡ଼ା ହେଲେ ତମ ସ୍ତ୍ରୀ ମୁହଁ ସେଠି ଦିଶେନି, ତମ ପୁଅ ଝିଅଙ୍କ ମୁହଁ ଦିଶେନି, ତମ ମୁହଁ ଦିଶେ। ତେଣୁ ଆମେ ଆମ ନିଜ ଦର୍ପଣରେ ନିଜର ପ୍ରତିବିମ୍ବ ଥରେ ଦେଖିବା। ସେଇ ଦର୍ପଣଟା ହେଉଛି ଆମର ସମୀକ୍ଷା। ସମୀକ୍ଷା ରୂପୀ ଦର୍ପଣରେ ମୋ ପ୍ରତିବିମ୍ବଟାକୁ ମୁଁ ସବୁଦିନ ଦେଖିବା ପାଇଁ ଚେଷ୍ଟା କରିବି। ଆଜି ମୁଁ ମିଛ କହିନି ତ? କାହାକୁ ଅଯଥାରେ ଗାଳିଗୁଲଜ କରିନି ତ? ମୁଁ କାହା ବିରୁଦ୍ଧରେ ଚୁଗୁଲି କରିନାହିଁ ତ?
ମୁଁ ଆଜି ମୋ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସାମୂହିକ ସ୍ୱାର୍ଥକୁ ନଷ୍ଟ କଲା ଭଳି କଥା କହିନାହିଁ ତ? ମୁଁ ଏଭଳି କୌଣସି କାମ କରିନାହିଁ ତ ଅନ୍ୟକୁ ପୀଡ଼ା ଦେଇଛି? ମୁଁ ଏଭଳି କୌଣସି କାମ କରିନାହିଁ ଯଦ୍ୱାରା ମୋର ଭବିଷ୍ୟତ ଦାୟାଦମାନଙ୍କ ପାଇଁ ତାହା ପୁଣି ଏକ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବ? ଏଭଳି କର୍ମ ମୁଁ କରିନାହିଁ ତ? ଇଏ ସମୀକ୍ଷା ସବୁଦିନ ଆବଶ୍ୟକ, ପ୍ରତିଟି ଦିନ। ତେଣୁ ଆମେ ଯଦି ନିଜକୁ ଗଢ଼ିବା ପାଇଁ ଆମେ ଯଦି ସଂକଳ୍ପିତ ନ ହେଇପାରିବା, ତାହେଲେ ଆମେ ନା ନିଜେ ଗଢ଼ି ହେଇପାରିବା ନା କାହାକୁ ଗଢ଼ିପାରିବା। ତେଣୁ ପୁଅ ଝିଅ କୂଳ ବାଳୁଙ୍ଗା କୂଳ ବାଳୁଙ୍ଗି ହେବାଟା ଥୟ ନିଶ୍ଚିତ, ଏଥିରେ କିଛି ଅସୁବିଧା ନାହିଁ। ଏଠି ଜାତକ ହଜାର ଥର ଦେଖେଇଲେ ବି କିଛି କେହି କରିପାରିବେ ନାହିଁ, ହଜାର ପ୍ରତିକାର ଜ୍ୟୋତିଷର କଲେ ବି କାର୍ଯ୍ୟସିଦ୍ଧି ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଦୃଢ଼ ସଂକଳ୍ପବାନ ହେବାକୁ ପଡ଼ିବ, କାୟ ବାକ୍ୟ ମନରେ ଦୃଢ଼ ସଂକଳ୍ପବାନ ହେବାକୁ ପଡ଼ିବ। ମୁଁ ସତ କଥାକୁ ଜାଣିଛି, ତେବେ ସତ କଥା କହିବିନି କାହିଁକି? ସତ ଆଚରଣଯୁକ୍ତ ହେବିନି କାହିଁକି? ସତ ଭାବନା ମୋ ଭିତରେ ସ୍ଥାନିତ ହେବ ନାହିଁ କାହିଁକି? ଏଇ ସେ ଟିଭି କିଣିଲାରେ, ମୁଁ କେମିତି ଟିଭି କିଣିବି? ଚୋରି କରେ ପଛେ ମୁଁ ଟିଭି କିଣିବି କାହିଁକି? ଏ ସିଏ ଗାଡ଼ି ଚଲିଲାରେ, ମୁଁ ବି ଗାଡ଼ି ଚଢ଼ିବି, ମୋ ପାଖରେ ନଥାଉ ପଛେ ବ୍ୟାଙ୍କ ଲୋନ୍ କରିକି ଗାଡ଼ି କରିବି। ଏ ଲାଭଟା କ'ଣ ହେଉଛି? ଲାଭ କ'ଣ ହେଉଛି ତଦ୍ୱାରା? ତେଣୁ ଆଗେ ଆମେ ଆମ ମନ ଭିତରେ ସଦ୍ଭାବନା ଆସୁ, ଦୁର୍ଭାବନା ନ ଆସୁ। ଆମ ବିଚାର ଭିତରେ ସତ ବିଚାର ଆସୁ, କୁବିଚାର ନ ଆସୁ। ଆମ ମୁହଁରେ ସତ କଥା ଆସୁ, ଅସତ କଥା, ମିଥ୍ୟା କଥା, ଚୁଗୁଲି କଥା, ଟାଉଟରୀ କଥା ବା ଅନ୍ୟକୁ ନିନ୍ଦା ଅପବାଦ କରିବାର କଥା ନ ଆସୁ। ତେଣୁ ମୁଁ ଭଲ ହେବି ଏବଂ ଆଉ ଜଣକୁ ଭଲ କରିବି, ସିଏ ହେଉଛି ମୋର ଦାୟାଦ। ତେଣୁ ଗୋଟେ ପାରିବାରିକ ଜୀବନ ଆଜି ଉଶୃଙ୍ଖଳ ହେଉଛି। ବାପା ସତସଙ୍ଗରେ ବସୁଛି, ମା କେଉଁଦିନ ବସେନି, ପିଲାମାନେ କେଉଁଦିନ ବସନ୍ତିନି, ତାହେଲେ ସେ ପରିବାର କ'ଣ ଶୃଙ୍ଖଳା ହେଇପାରିବ? କେଉଁଠି କେବଳ ମା ବସୁଛି, ମା ସତସଙ୍ଗ ଅଭିମୁଖୀ, ଗୁରୁ ଅଭିମୁଖୀ ବା ଭଲ କଥା ଅଭିମୁଖୀ, ବାପା ନୁହଁ, ତା ବିପରୀତ, ତାହେଲେ ସେ ପରିବାର କ'ଣ ଶାନ୍ତି ଆନନ୍ଦମୟ ହେଇପାରିବ? କେଉଁଠି ବାପା ମା ଧରନ୍ତୁ ଗୁରୁଙ୍କ ଆଡ଼କୁ ଯାଉଛନ୍ତି, ଆଶ୍ରମକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ପୂଜା ପାର୍ବଣ କରୁଛନ୍ତି, ପୁଅ ଝିଅ ସେଥିରେ ମଜୁନାହାନ୍ତି, ତାହେଲେ ସେ ପରିବାର ବି କ'ଣ ହେଇପାରିବ ଆନନ୍ଦମୟ? କେଉଁଠି ଦେଖାଯାଉଛି ପୁଅ ଝିଅଙ୍କର ମନ ଭଲ କଥାକୁ ଜାଣିବାର ଶୁଣିବାରେ, ବାପା ମା ନୁହନ୍ତି, ଏ କଥା ବି ଦେଖାଯାଉଛି ତ। ତେଣୁ ଆମକୁ ଗୋଟେ ପାରିବାରିକ ଜୀବନ ବା ଗୋଟେ ଭଲ ପରିବାର ଗଢ଼ିବା ପାଇଁ ହେଲେ ସେଠି ବାପାଙ୍କର ଭୂମିକା ଯେତିକି, ମାଆଙ୍କର ଭୂମିକା ସେତିକି, ପୁଅ ଝିଅମାନଙ୍କର ଭୂମିକା ମଧ୍ୟ ସେତିକି ରହିବା ଆବଶ୍ୟକ। କାରଣ ସମାନ୍ତରାଳ ସ୍ଥିତିରେ ଯଦି ଆମେ ସମସ୍ତେ ରହିବା, କେହି କାହା ସହିତ ଯୁକ୍ତ ହେଇପାରିବା ନାହିଁ। ବାପା ବାପା ମାନେ ଦିଗରେ, ବୋଉ ବୋଉ ଦିଗରେ, ପୁଅ ପୁଅ ବାଟରେ, ଝିଅ ଝିଅ ବାଟରେ, ହେବ କେମିତି? ସମସ୍ତେ ସମାନ୍ତର ଦେଖନ୍ତୁ, ସମାନ୍ତରାଳ ସରଳ ରେଖା ଗୋଟେ କେନ୍ଦ୍ରରେ କ'ଣ ମିଳିତ ହେଇପାରିବେ? ହେଇପାରିବେ ନାହିଁ। ତେଣୁ ସମସ୍ତେ ନିଜ ନିଜ ଜିଦିରେ ବା ନିଜ ନିଜ ଭାବନା ନିକଟରେ ଯଦି ଅଟକି ଯିବା, ତାହେଲେ ପାରିବାରିକ ଜୀବନ ଉଶୃଙ୍ଖଳଯୁକ୍ତ ହେବ, ବ୍ୟକ୍ତିଗତ ଜୀବନ ମଧ୍ୟ ଉଶୃଙ୍ଖଳିତ ହେବ ଏବଂ ରାଷ୍ଟ୍ର ପାଇଁ ଆମ ଜୀବନ ଏକ କଳଙ୍କଯୁକ୍ତ ହେବ। ଆଉ ଈଶ୍ୱରଙ୍କ ଦରବାର ତ ବଡ଼ ଅପରାଧୀଟି ଆମେ ସାଜିବା। ଈଶ୍ୱରଙ୍କ ନାମ ସେଇଥିପାଇଁ ପଠାଇଥିଲେ। ତେଣୁ ଶେଷ ନିବେଦନ ସେୟା ହିଁ କରିବି, ଆମେ ସଂକଳ୍ପବାନ ମଣିଷଟି ହେବା, ତାହା ଦୃଢ଼ ସଂକଳ୍ପବାନ। ଆମର ମଦୁଆ ଗଞ୍ଜଡ଼ିଆ ଯେଉଁ ଭାଇମାନେ, ସେ ସବୁ ସଂକଳ୍ପ ହେଇପା ପୁଅ ମୁଣ୍ଡ ଛୁଇଁକି କହୁଛି ଆଉ ମଦ ପିଇବି ନାହିଁ, 2 ଦିନ ପରେ ଯାହାକୁ ସେୟା। ଗଞ୍ଜଡ଼ଟିଏ ତା ବାପା ପାଦ ଛୁଇଁକି, ମା ମୁଣ୍ଡ ଛୁଇଁକି, ମୁଁ ବା ସଂକଳ୍ପ କରୁଛି, ଶପଥ ନେଲେ ଆଉ ଜମା ଟାଣିବି ନାହିଁ, 2 ଦିନ ଗଲା, ତୃତୀୟ ଦିନ ପୂର୍ବରୁ ଯାହା ସେୟା। ସିଏ ଏ ଯେଉଁ ଅଯଥା ସଂକଳ୍ପବାନ ହେବା କିଛି ଆବଶ୍ୟକ ନାହିଁ। ଦୃଢ଼ ସଂକଳ୍ପବାନ ହେବା ଏବଂ କାୟ ବାକ୍ୟ ମନରେ ନିଜେ ନିଜକୁ ଗଢ଼ିବାର ସଂକଳ୍ପବାନ ହେବା, ଦୃଢ଼ ସଂକଳ୍ପବାନ, ମୋ ଦ୍ୱାରା କିପରି ଭୁଲ ନ ହଉ। ଓହ, କାମ ଅନେକ କାମ କଲେ କେଉଁଠି ନା କେଉଁଠି ଗୋଟେ ଭୁଲ ହେଇଯିବ, ହେଇଗଲା ହେଇଗଲା, କ'ଣଟା ହେଲା, ଆମେ ପୁଣି ଭୁଲଟାକୁ ସୁଧାରିବା। ଆଉ ଯେଉଁ ଲୋକଟା କହେ ମୁଁ ଜମା ମୋର କିଛି ଭୁଲ ନାହିଁ, ତୁ ଜମା ସାଡ଼ା ନିଏ, ନିଷ୍କର୍ମାଟା, ନିକମ୍ମାଟା, ଆମେ ଯେଉଁଟାକୁ ନିଷ୍କର୍ମାର ଆଉ ଗୋଟେ ଅପଭ୍ରଂଶ ଶବ୍ଦ ହେଉଛି ନିକମ୍ମା। ତେଣୁ କର୍ମ ବିହୀନ ସେ ମଣିଷ, ଯେଉଁ ଲୋକଟା କାମ କରେ ସେଠି କିଛି ଭୁଲ ହୁଏ, ଆଉ ସେ ଭୁଲଟାକୁ ଆମେ ସୁଧାରିବା, ଅସୁବିଧା କ'ଣ? ତେଣୁ ଆମ ଜୀବନ କାୟ ବାକ୍ୟ ମନରେ ଦୃଢ଼ ସଂକଳ୍ପବାନ ହଉ, ଆମେ ଭଲ କର୍ମଯୁକ୍ତ, ଭଲ ବିଚାରଯୁକ୍ତ, ଭଲ ଭାବନାଯୁକ୍ତ ମଣିଷଟିଏ ମୁଁ ହେଇପାରେ, ଯଦ୍ୱାରା ମୁଁ ଭଲ ହେବି, ମୋ ପରିବାର ଭଲ ହେବ, ମୋର ପୁଅ ଝିଅ ଦାୟାଦମାନଙ୍କୁ ମୁଁ ଭଲ କରି ମଧ୍ୟ ଗଢ଼ିପାରିବି। ତେଣୁ ଆମେ ଦୃଢ଼ ସଂକଳ୍ପବାନ ମଣିଷଟିଏ ହେବା। କଥା ଏଇଠି। ଜୟ ଗୁରୁଦେବ।